ବଦନାମ ପରେ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏବେ ଉଦ୍ୟମ। 2 ବର୍ଷ ଭିତରେ ଯୋଗାଣ ବିଭାଗର କାର୍ଯ୍ୟଧାରାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ବିଭାଗକୁ ନେଇ ମୋହନ ସରକାର ଅନେକ ସମୟରେ ଅପବାଦ ମୁଣ୍ଡାଇଛନ୍ତି। ଧାନ କିଣା ଅବ୍ୟବସ୍ଥାକୁ ନେଇ କେତେବେଳେ ଚାଷୀ ଅସନ୍ତୋଷ ତ ଆଉ କେତେବେଳେ ଏଲ୍ପିଜି, ଆଉ କେତେବେଳେ ପେଟ୍ରୋଲ ଏବଂ ତେଲକୁ ନେଇ ଲୋକମାନେ ଦହଗଞ୍ଜ ହୋଇଛନ୍ତି। ଏବେ ପେଟ୍ରୋଲ ଡିଜେଲ ପାଇଁ ଖରାରେ ଲମ୍ବା ଲାଇନରେ ମଧ୍ୟ ଲଗାଇଛନ୍ତି, ଯାହାକି ଯୋଗାଣ ବିଭାଗର ଚରମ ଅବହେଳାକୁ ସାମ୍ନାକୁ ଆଣିଛି। ସରକାରକୁ ଘେରିବାକୁ ବିରୋଧୀଙ୍କୁ ମଧ୍ୟ ପ୍ରସଙ୍ଗ ମିଳିଥିଲା। ଲୋକସଭା ଭବନରେ ଆଜି ଆୟୋଜିତ ଯୋଗାଣ ଅଧିକାରୀ ସମ୍ମିଳନୀରେ ଏ ଘଟଣା କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଧିକ ତତ୍ପର ଏବଂ ସଜାଗ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ ସଞ୍ଜୟ ସିଂ, ତା ସହିତ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର, ଯେ କେମିତି ବିଭାଗ କାମ କରିବ, ଯେଉଁ ଦଲାଲ ମୁକ୍ତ କେମିତି ବିଭାଗ ହେବ, ଯେଉଁମାନେ ରୁଲକୁ ପାଳନ କରୁନାହାନ୍ତି ସେମାନଙ୍କ ଉପରେ ଆକ୍ସନ୍ ହେବ, ଏ କଥା ମଧ୍ୟ ବିଭାଗୀୟ ସଚିବ ଆଉ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏବଂ ଲୋକସଭା ଭବନରେ ଯେତେବେଳେ ଯୋଗାଣ ଅଧିକାରୀଙ୍କର ବୈଠକ ଚାଲିଛି, ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି, ବାସ୍ତବରେ କେଉଁଠି ଅବହେଳା ରହିଛି ସେ ସଂକ୍ରାନ୍ତରେ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି ମନ୍ତ୍ରୀ, ସଚିବ ଏବଂ ଅନେକ ପରାମର୍ଶ ଦେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ଭାରତ ସରକାରଙ୍କର ରାଜ୍ୟ ସରକାର ଯୋଜନା କେମିତି ପହଞ୍ଚିବ ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି, ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ଦର୍ଶକ ବନ୍ଧୁ, ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଯୋଗାଣ ବିଭାଗ 2 ବର୍ଷ ଭିତରେ ଅନେକ ସମୟରେ ଏ ପ୍ରସଙ୍ଗକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି। ପ୍ରଥମେ ଆପଣ ଦେଖିଥିବେ, ଯେତେବେଳେ ଧାନ ମଣ୍ଡି ଅବ୍ୟବସ୍ଥାର କଥା ଆସିଲା, ଟୋକନ ଲ୍ୟାପ୍ସର କଥା ଆସିଲା, ଚାଷୀଙ୍କୁ ଟୋକନ ମିଳିନଥିବାର ଅଭିଯୋଗ ଆସିଲା, ମଣ୍ଡିରେ କେମିତି ଅବ୍ୟବସ୍ଥାର କଥା ଆସିଲା, ଚାଷୀମାନେ ଆନ୍ଦୋଳନକୁ ଆସିଲେ ଏବଂ ତାଙ୍କ ଧାନ କିଣାଯାଉନି ଏଭଳି ଅଭିଯୋଗ ଆଣିଲେ, କଟନୀ ଛଟନୀ ଚାଲିଛି ଏଭଳି ଅଭିଯୋଗ ଆଣିଲେ ଏବଂ ଇଏ ମଧ୍ୟ ଯୋଗାଣ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲା। ଆଉ ତାର କିଛି ଦିନ ପରେ ଆପଣ ଦେଖିଲେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଚାଲିଲା, ଗ୍ୟାସ୍ର ଅଭାବ ଆସିଲା ଏବଂ ଗ୍ୟାସ୍ର ଅଭାବ ଆପଣ ଓଡ଼ିଶାରେ ପରିଲକ୍ଷିତ ହେଲା ଏବଂ ଟାଙ୍କିମାନଙ୍କରେ, ବିଭିନ୍ନ ଡିପୋମାନଙ୍କରେ ଆପଣ ଦେଖିଲେ ସାଧାରଣ ଲୋକେ ଲମ୍ବା ଲାଇନ୍ରେ ପହଞ୍ଚିଲେ। କଳା ବଜାରୀ ଯେଉଁମାନେ କରନ୍ତି ସେମାନେ ବେଶ ସକ୍ରିୟ ହୋଇଗଲେ। ଯୋଗାଣ ବିଭାଗ ଖାଉଟି କଲ୍ୟାଣ ବିଭାଗକୁ ଚ୍ୟାଲେଞ୍ଜ ଦେଇକି ବ୍ଲାକ୍ ମାର୍କେଟିଂ କଲେ ଏବଂ ସାଧାରଣ ଲୋକେ ମଧ୍ୟ ଅସୁବିଧାରେ ପଡ଼ିଲେ ଏବଂ ଏତେବେଳେ ମଧ୍ୟ ଖାଉଟି କଲ୍ୟାଣ ଯୋଗାଣ ବିଭାଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀଙ୍କୁ ଟାର୍ଗେଟ ମଧ୍ୟ ବିରୋଧୀ କଲେ। ଏବଂ ଏ ନିକଟରେ ଆପଣ ଦେଖିବେ ତେଲର ଅଭାବ ଯେଉଁ ଦେଖିବା ପାଇଁ ମିଳିଲା ରାଜଧାନୀରେ, ବିଶେଷ କରି ଆପଣ ଦେଖିଲେ ଲୋକମାନେ କେମିତି ଖରାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ ଏବଂ ଗୋଟିଏ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ଯେଉଁ ତିନି ଚାରୋଟି ପ୍ରସଙ୍ଗ, କେତେବେଳେ ଆଳୁ ଦରଦାମ ବୃଦ୍ଧି ପାଇଯିବା, ବ୍ଲାକ୍ ମାର୍କେଟିଂ ହେବା, ଏହାକୁ ନେଇ ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ଯୋଗାଣ ବିଭାଗ ଆହୁରି ଅଧିକ କେମିତି କ୍ରିୟାଶୀଳ ହୋଇପାରିବ, ତେଣୁ ଆଜି ଯୋଗାଣ ଅଧିକାରୀଙ୍କୁ ଡକାଯାଇଛି, ଆଲୋଚନା କରାଯାଇଛି, ଅନେକ ପରାମର୍ଶ ଦିଆଯାଇଛି, ଅନେକ ଟାସ୍କ ଦିଆଯାଇଛି ଯେ ସେମାନେ କେମିତି ପାଳନ କରିବେ। ଏବଂ ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେତେବେଳେ ବୈଠକ ଚାଲିଥିଲା, ବୈଠକରେ ମନ୍ତ୍ରୀ କ'ଣ କହିଥିଲେ, ସଚିବ କି ପ୍ରକାର ତାଗିଦ କରିଥିଲେ, ତାର ଟିକେ ଗ୍ରାଫିକ୍ସ ମାଧ୍ୟମରେ ତାଙ୍କର ଭର୍ସନ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବି ଯେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କ'ଣ କହିଥିଲେ ଯେ ଧାନ କିଣାରେ ହେଉଛି କଟନୀ ଛଟନୀ। ଖୋଲା ସଭାରେ ଏକଥା ସ୍ୱୀକାର କଲେ ମନ୍ତ୍ରୀ ଯେ ଧାନ କିଣାରେ କଟନୀ ଛଟନୀ ହେଉଛି, ତେଣୁ ଏହାକୁ ଆଗାମୀ ଦିନରେ ରୋକିବା ପାଇଁ ପଡ଼ିବ। ଆଗକୁ ଯେମିତି କଟନୀ ଛଟନୀ ନ ହୁଏ ସେଥିପାଇଁ ଅଧିକାରୀଙ୍କୁ ମଧ୍ୟ ତାଗିଦ କଲେ ଆଜି କୃଷ୍ଣ ପାତ୍ର। ଆଜି ଲୋକସଭା ଭବନର କନଭେନସନ୍ ହଲ୍ରେ ଦଲାଲଙ୍କ ଠାରୁ ଅଧିକାରୀ ଦୂରରେ ରୁହନ୍ତୁ, କାରଣ ଦଲାଲମାନେ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭାଗକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରାଯିବ, କାରଣ ଏ ବିଭାଗର ଅତୀତରେ ଦୁର୍ନୀତି ହେଇଛି, ଏ କଥା ଯୋଗାଣ ମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ କହିଲେ। ତେଣୁ ଦୁଇଟି କଥା, ଗୋଟିଏ କଥା ମନ୍ତ୍ରୀ ଆଜି ସ୍ୱୀକାର କଲେ, ଯେଉଁ କଥା ବିରୋଧୀ ଚାଷୀ ଅଭିଯୋଗ ଆଣନ୍ତି ଯେ ମଣ୍ଡିରେ କଟନୀ ଛଟନୀ ହେଉଛି, ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଏ କଥାକୁ ଆଜି ବିଳମ୍ବରେ ହେଲେ ବି ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ କଟନୀ ଛଟନୀ ହେଉଛି। ତେଣୁ ଆଗକୁ ଯେମିତି କଟନୀ ଛଟନୀ ନ ହୁଏ ଏଥିପାଇଁ ବିଭାଗ ଆହୁରି ଦୃଷ୍ଟି ଦେଉ, ଏ କଥା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ଦଲାଲ ମୁକ୍ତ ବିଭାଗ ହେବ ଏ କଥା ମଧ୍ୟ କହିଛନ୍ତି। ଏବଂ ଏସବୁ ଭିତରେ ଯୋଗାଣ ସଚିବ ସଞ୍ଜୟ ସିଂଙ୍କର ଭର୍ସନ ଆପଣଙ୍କ ପାଖରେ ରଖିଦେବା ପାଇଁ ଚାହିଁବି। ଏବଂ ସଞ୍ଜୟ ସିଂ ମଧ୍ୟ ଟ୍ୟୁସନ୍ କରିଛନ୍ତି, ତାଗିଦ କରିଛନ୍ତି ଯେ ରିଆକ୍ଟିଭ ନ ହୋଇ ପ୍ରୋଆକ୍ଟିଭ ହୁଅନ୍ତୁ। ଯେତେବେଳେ ଏଲ୍ପିଜି ଦର ବଢ଼ୁଛି, ସଙ୍କଟ ସୃଷ୍ଟି ହେଇଛି ଏବଂ ଅବହେଳା କଲେ ଆକ୍ସନ୍ ହେବ। ଏ କଥା ମଧ୍ୟ ସିଧାସଳଖ କହିଛନ୍ତି ଯେ କଳାବଜାରୀଙ୍କ ଉପରେ ରୋକ ଲଗାଅ, କଳାବଜାରୀଙ୍କ ଉପରେ ଆକ୍ସନ୍ ନିଅ। ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ କଳାବଜାରୀ କରୁଛନ୍ତି, ରିଆକ୍ଟିଭ୍ ନ ହୋଇ ପ୍ରୋଆକ୍ଟିଭ୍ ହୁଅ, ଲୋକଙ୍କର କାମ କର। ଯେଉଁମାନେ ରୋଲ୍କୁ ଭାଉଲେସନ୍ କରୁଛନ୍ତି, କଣ୍ଡକ୍ଟ ରୋଲ୍ ପାଳନ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ହେବ, ଏ କଥା ତାଗିଦ କରିଛନ୍ତି ସଞ୍ଜୟ ସିଂ। ଏବଂ ଦ୍ୱିତୀୟ କଥା କହିଛନ୍ତି, ଭୁଲ କଲେ ବରଦାସ୍ତ କରାଯିବନି, ନିଲମ୍ବିତ କରାଯିବ ଏବଂ ଚାକିରିରୁ ବହିଷ୍କାର କରାଯିବ, ଅଧିକାରୀକୁ ନିଲମ୍ବିତ ଏବଂ ବହିଷ୍କାର କରାଯିବ। ଏଭଳି ଚରମବାଣୀ ଶୁଣାଇଛନ୍ତି ସଞ୍ଜୟ ସିଂ। ଦର୍ଶକ ବନ୍ଧୁ, ମୁଁ ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନା ରଖିବି, ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଏବଂ ଯୋଗାଣ ସଚିବ ସଞ୍ଜୟ ସିଂଙ୍କର।
ଯେ କଟନୀ ଛଟନୀ ଯେଉଁ ହେଉଛି, କଟନୀ ଛଟନୀ ଏବେ ବି ଚାଲିଛି। ଆମେ ଏ ଗୃହ ଭିତରେ ରାଜି ହେବାର କିଛି ଅସୁବିଧା ନାହିଁ। ଅନେକ ଜାଗାରେ କଟନୀ ଛଟନୀ ହେଉଛି। ଆମେ ଯେଉଁଠି ଖବର ପାଉଛୁ, ତୁରନ୍ତ ଯାଇ ତାର ସମାଧାନ ବାଟ ବାହାର କରୁଛୁ। ଆବଶ୍ୟକ ସ୍ଥଳେ ସେଠି ଆକ୍ସନ ବି ନେଉଛୁ।
ଆପଣ ଅନନେସେସରି କିଛି ଜିନିଷରେ ଆପଣ ଦେଖିବେ, ଏନସିଓର କରିବେ କି କଣ୍ଡକ୍ଟ ରୁଲ୍ସକୁ ଆପଣ ଫଲୋ କରୁଛନ୍ତି। କଣ୍ଡକ୍ଟ ରୁଲ୍ସରୁ ବାହାର ଯାଇକରି ଯଦି ଆପଣଙ୍କର କ୍ରିୟାକଳାପ ରହିବ, we will take action against you. That action will be draft charge. We can place you under suspension. We can take action for your termination.